ହେଇ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଉଛି 9 ତାରିଖ, ଆଜି ହେଉଛି ଆମ ଅଷ୍ଟମ ପ୍ରହରୀ। ଲୀନାଙ୍କର ମୋର ଏବେ ଯିବୁ ଅଷ୍ଟମ ପ୍ରହରୀ ପାଖକୁ ଭୋଗ ନେଇକି। ତ ମୁଁ ଯାଉଛି ପ୍ରଥମେ ଗାଧେଇ ପଡ଼େ, ତାପରେ ଲୀନାଙ୍କର ମୋର ଯିବୁ। ଏବେ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସି ରେଡ଼ି ହେଇସାରିଛି, ଆଉ ଲୀନା ମଧ୍ୟ ରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ ସେ ଭୋଗ ଧରିଛନ୍ତି ଏବେ, କାହିଁକିନା ଏବେ ଅଷ୍ଟମ ପ୍ରହରୀ ପାଖକୁ ଆମେ ତାଙ୍କର ମୋର ଯିବୁ। ତ ଏବେ ଭୋଗ କରିକି ଆସିବୁ ଅଷ୍ଟମ ପ୍ରହରୀ ପାଖରେ। ତ ଗାଇସ୍, ଚାଲ ଯିବା। ତ ଏବେ ଆମେ ବାହାରିକି ପଳେଇ ଆସିଲୁ, ଆସ ଯିବା। ସିଆଡ଼େ କିଛି ଶୁଭିବନି, ଯାହା କହିବି ଏଉଠୁ ସିଆଡ଼େ ବ୍ୟାକ୍ କ୍ୟାମେରା କରି ସବୁ କିଛି ଦେଖେଇବି। ଆପଣମାନେ ଦେଖିଥିବେ, ମୁଁ ଅଷ୍ଟମରୀ ପାଖରୁ ଆସିକିରି ଟିକେ ବ୍ୟସ୍ତ ରହିଯାଇଥିଲି। ତ କ'ଣ ହେଇଛି ନା, ମୁଁ କଟକ ପଳେଇଥିଲି ଟିକେ ଇମର୍ଜେନ୍ସି କାମରେ। ତ ଏବେ ବର୍ତ୍ତମାନ ଆସି ମୁଁ ଏଇ ସନ୍ଧ୍ୟା ଆସିଗଲାଣି, କେତେ ଟାଇମ୍ ଆସିଗଲାଣି? 8ଟା ବାଜିଲାଣି। ବର୍ତ୍ତମାନ ମୁଁ ଏବେ ଆସି କଟକରୁ ପହଞ୍ଚି। ତ ଚାଲନ୍ତୁ ଯିବା ଏବେ ହରିହାଟ କ'ଣ ଯାହା ସବୁ ହେଉଥିବ ଅଷ୍ଟମପ୍ରହରୀ ପାଖରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ ଆୟୋଜନ ହେଇଛି ଆଉ ଅଷ୍ଟମପ୍ରହରୀରେ କ'ଣ ହେଉଛି ସବୁ ଦେଖିବା। ତ ଗାଇସ୍, ଚାଲ ଯିବା। ଅଷ୍ଟମପ୍ରହରୀ ପାଖରେ ତ ମୁଁ ଭିଡ଼ିଓରେ କିଛି କହିପାରିବିନି, ମୁଁ ଯାହା ଖାଲି ଆପଣମାନଙ୍କୁ ସବୁ କିଛି ଦେଖେଇବି ବୁଲେଇ ବାଲେଇ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆୟୋଜନ ହେଇଛି, ସଜାସଜି କେମିତି କ'ଣ ହେଇଛି, ଆଉ କେତେ ଆଡ଼ୁ କେତେ କୀର୍ତ୍ତନିଆ ସବୁ ଆସିଛନ୍ତି ଦେଖିବା ଚାଲ। ତ ଏବେ ଆସି ପହଞ୍ଚିଲି, ଦୁର୍ଗା ଅଛି ମୋ ପାଖରେ। ତ ଚାଲନ୍ତୁ ବୁଲେଇ ବାଲେଇ ଦେଖେଇବା। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଦେଖ ଦେଖ ଦେଖ, ସବୁ କିଛି ଦେଖାଉଛି ଦେଖ।